ଆଜି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ, କଟକରେ ବିଜେଡି ତରଫରୁ ପ୍ରତିବାଦ କରାଯାଉଛି। ଆରଡିସି ଅଫିସ ଘେରାଉ କରାଯାଉଛି। କଟକରେ ମୁଖ୍ୟ ଦାବି ରହୁଛି ଯେ ରନ୍ଧନ ଗ୍ୟାସର ଦର ବୃଦ୍ଧି 3 ବର୍ଷ ଭିତରେ ଯେମିତି 70% ପର୍ଯ୍ୟନ୍ତ ଦର ବୃଦ୍ଧି ଘଟିଛି, ତାକୁ ନେଇ ବିଜେଡି ରାଜରାସ୍ତାକୁ ଓହ୍ଲାଇଛି। ଆମେ ଦେଖୁଛୁ ପ୍ରଭାତ ବିଶ୍ୱାଳ ଏବଂ ଅନ୍ୟ ବ୍ୟୋମକେଶ ରାୟ, ଅନ୍ୟ ବିଜେଡି ନେତାମାନେ ସାମିଲ ହୋଇଛନ୍ତି ଏବଂ ରାଜରାସ୍ତା ଉପରେ ସମସ୍ତେ ବସିଛନ୍ତି, ଆରଡିସି ଅଫିସ ଘେରାଉ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ରନ୍ଧନ ଗ୍ୟାସ ଦର ବୃଦ୍ଧିର କେମିତି ଆଉ କେଉଁ ସ୍ୱରରେ ବିରୋଧ କରୁଛି ବିଜେଡି? କେମିତି ରହିଛି ପ୍ରତିବାଦ ଆରଡିସି ଅଫିସ ଆଗରେ?
ସଂଗ୍ରାମ, ଦେଖନ୍ତୁ, ରନ୍ଧନ ଗ୍ୟାସର ଦର ବୃଦ୍ଧି ବିରୁଦ୍ଧରେ ଯେଉଁ ପ୍ରତିବାଦ ବର୍ତ୍ତମାନ ବିଜୁ ଜନତା ଦଳ କରୁଛି, ତାର ସ୍ପଷ୍ଟ ଚିତ୍ର ଆପଣ ଦେଖନ୍ତୁ କି ସିଧାସଳଖ ମହିଳାଙ୍କ ମୁଣ୍ଡରେ ସିଲିଣ୍ଡର ରହିଛି ଏବଂ ଏହି ପ୍ରତିବାଦ ସେମାନଙ୍କ ଜାରି ରହିଛି କି ଯେ ପର୍ଯ୍ୟନ୍ତ ରନ୍ଧନ ଗ୍ୟାସର ଦର ନ କମିବ, ସେ ପର୍ଯ୍ୟନ୍ତ ସେମାନଙ୍କର ପ୍ରତିବାଦ ଜାରି ରହିବ। ଏବଂ ସାମ୍ନାରେ ଦେଖୁଛନ୍ତି, ଯେଉଁମାନେ ପ୍ରତିବାଦରେ ସାମିଲ ହୋଇଛନ୍ତି, ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ଅନ୍ୟମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ତେଣୁ ଆପଣ ଦେଖିପାରୁଛନ୍ତି ସିଧାସଳଖ କି ବ୍ୟୋମକେଶ ରାୟ ମଧ୍ୟ ଅଛନ୍ତି, ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି। ସିଧାସଳଖ ଚୁମ୍ବକରେ ଆମେ ପ୍ରତିକ୍ରିୟା ଜାଣିବାକୁ ଚାହିଁବା, ଇଏ ପ୍ରତିବାଦ କେତେ ଦିନ ଧରି ଜାରି ରହିବ?
ଏ ପ୍ରତିବାଦ ଆରମ୍ଭ ହେଇଛି। ଇଏ ସାଧାରଣ ଜନତାଙ୍କର ସ୍ୱର। କେନ୍ଦ୍ର ସରକାର ଯେଉଁଭଳି ଭାବରେ ଗ୍ୟାସ୍ ରେଟ୍କୁ ଅହେତୁକ ବୃଦ୍ଧି କରି କରି ଚାଲିଛନ୍ତି, ଯେତେବେଳେ କେନ୍ଦ୍ର ସରକାର ଦାୟିତ୍ୱ ନେଲେ, ଆଜି 2021ରେ ଦୁଇ ଗୁଣରୁ ଉର୍ଦ୍ଧ୍ୱ ହେଲାଣି ଗ୍ୟାସ୍ ରେଟ୍। ସେଭଳି ଡିଜେଲ ପେଟ୍ରୋଲ ରେଟ୍ ବଢ଼ି ବଢ଼ି ଚାଲିଛି।
ସାଧାରଣ ଲୋକ ସ୍ୱର ଚୁମ୍ବକରେ ଜାଣିବାକୁ ଚାହିଁବି, ସଂକ୍ଷିପ୍ତରେ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ?
ଯେଉଁ ପର୍ଯ୍ୟନ୍ତ ଏଲପିଜି ଦର ବୃଦ୍ଧି ପ୍ରତ୍ୟାହାର କେନ୍ଦ୍ର ସରକାର ନ କରାଯାଇଛି, ଓଡ଼ିଶାରେ ଗୋଟେ ଦୁର୍ବାର ଆନ୍ଦୋଳନ ଯୁବକମାନେ, ଛାତ୍ରମାନେ ଗଢ଼ି
ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି, ପ୍ରତିବାଦ କେବେ ଯାଏଁ ଜାରି ରହିବ?
ଦେଖନ୍ତୁ, ଆନ୍ତର୍ଜାତୀୟ ଗ୍ୟାସ୍ ରେଟ୍ ଯେତେବେଳେ 15% କମିଛି, ସେତେବେଳେ 123% ଗ୍ୟାସ୍ ବୃଦ୍ଧି କରିକି 1000 ଟଙ୍କା ପାଖାପାଖି କେନ୍ଦ୍ର ସରକାର ପହଞ୍ଚାଇଲେଣି। ଇଏ ଜୁମଲାବାଜିର ସରକାର। ମା ମାଉସୀମାନଙ୍କ ଉପରେ ଅତ୍ୟାଚାର ହେଉଛି ଏବଂ ସିଏଜି ତାଙ୍କ ରିପୋର୍ଟରେ କହିଛନ୍ତି ଯେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ଉଜ୍ଜ୍ୱଳା ଯୋଜନାରେ ଫେଲୁଅର ହେଇଛନ୍ତି। ନ୍ୟାସନାଲ ଫ୍ୟାମିଲି ହେଲ୍ଥ
ସରକାର ସମ୍ପୂର୍ଣ୍ଣ ରୂପେ ଦର କମାନ୍ତୁ। ଯାହାଙ୍କ ନେତୃତ୍ୱରେ ଏତେ ବଡ଼ ଆୟୋଜନ କଟକରେ ବିଜୁ ଜନତା ଦଳ, ଯାହାଙ୍କ ନେତୃତ୍ୱରେ ଏତେ ବଡ଼ ଆୟୋଜନ କଟକରେ ବିଜୁ ଜନତା ଦଳ ରଣହୁଙ୍କାର, ଜିଲ୍ଲା ସଭାପତି ହିସାବରେ କ'ଣ କହିବେ, କେଉଁ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ?
ବିଜୁ ଜନତା ଦଳ ଜିଲ୍ଲା ସଭାପତି ହିସାବରେ ଏତିକି କହିବି କି ଏଇଭଳି ଡାକରା ଆମ ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଦେଇଛନ୍ତି କେନ୍ଦ୍ରକୁ ସଚେତନ କରିବା ପାଇଁ କି ଯେଉଁ ଗ୍ୟାସ୍ ରେଟ୍ ଆଜି ବୃଦ୍ଧି ପାଇକି 1000 ଟଙ୍କା ପାଖାପାଖି ହେଲାଣି। ଯେତେବେଳେ ଉପା ସରକାର ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ ମୋଦି, ସେତେବେଳେ 460 ଟଙ୍କା ଥିଲା ସିଲିଣ୍ଡର। ସବସିଡି ଆଗେ ୱିଡ୍ର କଲେ, ତାପରେ ଉଜ୍ଜଳାରେ ଗ୍ୟାସ୍ ଦେଲେ। ଉଜ୍ଜଳାରେ ଯେତେବେଳେ ଗୋଟା ଗୋଟା ଗ୍ୟାସ୍ ଦେଲେ ମାଗଣାରେ, ସେତିକିବେଳେ ଦର ଥିଲା 460। ତାପରେ ବଢ଼ି ବଢ଼ି ଆଜି 1000। ଯେଉଁ ମହିଳାଟା 460ରେ ପାଇଥିଲା, ଆଜି 1000 ଟଙ୍କାରେ କିଣୁଛି। ଆଜି ସାରା ଭାରତବର୍ଷର ମହିଳା ଜାତିକୁ ନରେନ୍ଦ୍ର ମୋଦି ସରକାର ଲୁଟ୍ କରୁଛି। ତାଙ୍କୁ ଗୋଟେ ଘରେ ଚୁଲି ଜଳିବା ପାଇଁ ଗ୍ୟାସ୍ ଦେଇ ତାପରେ ତାଙ୍କଠୁ ପଇସା ଲୁଟ୍ କରିବା କେତେ ଦୂର ଜଣେ ପ୍ରଧାନମନ୍ତ୍ରୀଙ୍କୁ ଶୋଭା ଦେଉଛି, ଆଜିକାର ଏ ମହିଳାମାନଙ୍କ ଆନ୍ଦୋଳନ ସୂଚଉଛି ଆଗାମୀ
ଆନ୍ଦୋଳନ ସୂଚାଇ ଦେଉଛି କି ଭାରତୀୟ ଜନତା ପାର୍ଟି ଲୁଟ୍ କରୁଛି, ଏଲପିଜିର ଯେଉଁଭଳି ଭାବରେ ଦର ବୃଦ୍ଧି ଘଟୁଛି, ଲୁଟ୍ କରୁଛି। ମୁଁ ସିଧାସଳଖ ଆପଣଙ୍କୁ ଜାଣିବାକୁ ଚାହିଁବି, ଏ ଆନ୍ଦୋଳନ କେଉଁ ପର୍ଯ୍ୟନ୍ତ ଚାଲିବ?
ଦେଖନ୍ତୁ, ଏ ସ୍ୱର କେବଳ ବିଜୁ ଜନତା ଦଳର ସ୍ୱର ନୁହେଁ, ଏ ସ୍ୱର ହେଉଛି ସମଗ୍ର ଓଡ଼ିଶାବାସୀଙ୍କର ସ୍ୱର, ସମସ୍ତ ଭାରତବର୍ଷର ସ୍ୱର। ଯେପର୍ଯ୍ୟନ୍ତ ଗ୍ୟାସର ଦରଦାମ ହ୍ରାସ ନ ପାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ ଏବଂ ଦରକାର ପଡ଼ିଲେ ୱାର୍ଡ ସ୍ତରରେ ହେବ, ପଞ୍ଚାୟତ ସ୍ତରରେ ହେବ, ଆହୁରି ତୀବ୍ର ରୂପ ନେବ। ଯଦି ଆମର ତ କେହି ଦିଲ୍ଲୀରେ ଆମର କେହି ନେତା ନାହାନ୍ତି, ଆମ ସ୍ୱର ଯଦି ଦିଲ୍ଲୀ ପର୍ଯ୍ୟନ୍ତ ନ ପହଞ୍ଚେ, ତାହେଲେ ଦରକାର ପଡ଼ିଲେ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ବରଂ ଯିବୁ। ମା ମାନଙ୍କ ଆଖିରୁ ଯେଉଁ ଲୁହ
ସ୍ୱର ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଛାତ୍ର ବିଜେଡିର କ'ଣ ରହିବ ଭୂମିକା, କ'ଣ ରହିବ?
ଆଜି ଯୋଉ 424ରୁ 926% ପଇସାରେ ପହଞ୍ଚିଛି, ଯାହାକି 123% ବଢ଼ିଛି। ଯୋଉ କେନ୍ଦ୍ର ସରକାର ଯୋଉ କହିଥିଲା ତେଲ ରେଟ୍ କମିବ, ସରକାରକୁ ଆସିଥିଲା ଗ୍ୟାସ୍ ରେଟ୍ କମିବ, ଯେଉଁ ସରକାରକୁ ଆସିଥିଲା ଉଜ୍ଜଳା ଯୋଜନା, ଯେଉଁ ଲୋକଙ୍କୁ ମିଛ କହିକି ସରକାରକୁ ଆସିଥିଲା, ଆଜି ଲୋକ ଜାଣି ସାରିଲେଣି ସିଏ ମିଛ କୁହନ୍ତି ଏବଂ ମିଛକୁ ଜୋରେ ଜୋରେ ବାରମ୍ବାର କୁହନ୍ତି। ସେଥିପାଇଁ
ମିଛ କୁହେ ଆପଣ ଜାଣିବାକୁ ଚାହିଁବେ,
ଏଲପିଜି ଦର ବୃଦ୍ଧି ଯେଉଁ କେନ୍ଦ୍ର ସରକାର କରିଛନ୍ତି, ଯେ ପର୍ଯ୍ୟନ୍ତ ଦର ବୃଦ୍ଧି ନ କମିଛି, ଏ ଲଢ଼େଇକୁ ଆମେ ଗାଁକୁ ନେବୁ। ଏ ହାଣ୍ଡିଶାଳର ଲଢ଼େଇ, ଏ ଲଢ଼େଇକୁ ଓଡ଼ିଶାରେ ବ୍ୟାପକ କରାଯିବ ଯେ ପର୍ଯ୍ୟନ୍ତ ଗ୍ୟାସ୍ ଦର ନ କମିଛି।
ଲଢ଼େଇ ହେଉଛି ହାଣ୍ଡିଶାଳର ଲଢ଼େଇ। ତେଣୁ ଯେ ପର୍ଯ୍ୟନ୍ତ ହାଣ୍ଡିଶାଳରେ ଏଲପିଜିର ଦର ନ କମିଛି, ସେ ପର୍ଯ୍ୟନ୍ତ ପ୍ରତିବାଦ ଜୋରଦାର ହେବ। ଏବଂ ଆପଣ ଦେଖିପାରୁଛନ୍ତି, ଯେଉଁମାନେ ବିଜୁ ଜନତା ଦଳର ବି କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ସେମାନେ ପର୍ଯ୍ୟାପ୍ତ ଆଲୋଚନା କରୁଛନ୍ତି। ସେମାନେ ସଂକ୍ଷିପ୍ତରେ ହିସାବ ମଧ୍ୟ ଦେଉଛନ୍ତି, ଏଲପିଜିର ଦର କେତେ ଥିଲା, କେତେ ବଢ଼ିଛି, କାହିଁକି ବଢ଼ିଛି, ନିର୍ବାଚନ ବେଳେ ପ୍ରତିଶ୍ରୁତି କ'ଣ ଦେଇଥିଲ ଏବଂ ବର୍ତ୍ତମାନ ସମୟରେ ଯଦି ବଢ଼ିଲା ତାର ହିସାବ କାହିଁକି ଦେଉନ। ତେଣୁ କେଉଁଠି ନା କେଉଁଠି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଇଏ ଗୋଟିଏ ରଣହୁଙ୍କାର ବୋଲି କହିପାରିବା। ଏବଂ କଟକରେ ଆଜି ଆମେ ଯେଉଁ ସଂଖ୍ୟାରେ ଲୋକଙ୍କର ଜନସମାଗମ ଦେଖୁଛୁ, ବିଜୁ ଜନତା ଦଳର କର୍ମୀଙ୍କ ସମେତ ଅନ୍ୟମାନେ ମଧ୍ୟ ସାମିଲ ଅଛନ୍ତି, ସାଧାରଣ କର୍ମୀମାନେ ମଧ୍ୟ ସାମିଲ ଅଛନ୍ତି। ଆରଡିସିଙ୍କୁ ସେମାନେ ଦାବିପତ୍ର ଦେବେ। ଅନ୍ୟ ସମୟରେ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏଇଭଳି ପ୍ରତିବାଦ ଜାରି ରହିବ। ଏବଂ ଯାହାଙ୍କ ନେତୃତ୍ୱରେ ଏଇ ଯେଉଁ ପ୍ରତିବାଦ ଚାଲିଛି, ବିଜୁ ଜନତା ଦଳର ଯିଏ ଜିଲ୍ଲା ସଭାପତି ରହିଛନ୍ତି ଦେବାଶିଷ ସାମନ୍ତରାୟ, ସେ ମଧ୍ୟ କହିଛନ୍ତି ଭାରତୀୟ ଜନତା ପାର୍ଟି ଲୋକଙ୍କୁ ଲୁଟ୍ କରୁଛି। ପ୍ରଧାନମନ୍ତ୍ରୀ କେନ୍ଦ୍ରରେ ବସିଛନ୍ତି, ଜାଣିବା ଦରକାର, ଅନୁଭବ କରିବା ଦରକାର, ଗୋଟିଏ ସାଧାରଣ ଲୋକର ଘରେ ଯେତେବେଳେ ଏଲପିଜିର ଦାମ ବଢ଼େ ତେବେ କିଭଳି ସମସ୍ୟାର ସମ୍ମୁଖୀନ ହୁଅନ୍ତି। ତେଣୁ ବର୍ତ୍ତମାନ ସମୟରେ ସଂଗ୍ରାମ ଆମର ଦେଖୁଛନ୍ତି ବିଶାଳ ରଣହୁଙ୍କାର ଏବଂ ଏହି ରଣହୁଙ୍କାର ଭିତରେ ଏହି ପ୍ରତିବାଦ ଜାରି ରହିଛି। ବ୍ୟୋମକେଶ ରାଓ ବର୍ତ୍ତମାନ ତାଙ୍କର ଅଭିଭାଷଣ ଦେଉଛନ୍ତି କି କିଭଳି ଭାବେ ରାଜ୍ୟରେ ଲୋକମାନଙ୍କୁ ଏଲପିଜି ଦ୍ୱାରା ଗୋଟେ ସାଧାରଣ ପରିବାର ଉପରେ କିଭଳି ଭାବେ ବୋଝ ପଡ଼ୁଛି। ତେଣୁ ନିହାତି ଭାବେ କଟକରେ ଆପଣ ଏହି ପ୍ରତିବାଦର ଚିତ୍ର ଦେଖୁଛନ୍ତି, ଯାହା ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ବିଜୁ ଜନତା ଦଳ କର୍ମୀମାନେ ସୂଚନା ଦେଇଛନ୍ତି। ସଂଗ୍ରାମ।
ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଗୋଟିଏ କଥା କହିବା ପାଇଁ ଚାହୁଁଛି, ସାଥୀମାନେ, ବନ୍ଧୁଗଣ, ମୁଁ ଗୋଟିଏ କଥା ମନେ ପକାଇବା ପାଇଁ ଚାହୁଁଛି। ଆଜି ଗ୍ୟାସର ଦର ଯେଉଁଭଳି ଭାବେ।